ରାଜ୍ୟ ଗଣମାଧ୍ୟମରେ ବର୍ତ୍ତମାନର ଗୋଟିଏ ପ୍ରିୟ ବିଷୟ ପାଲଟିଛନ୍ତି ସେ। ସବୁ ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥାରେ ତାଙ୍କର ସାକ୍ଷାତକାର ନେଉଥିବା ବେଳେ ତାଙ୍କ ଦ୍ୱାରା କରାଯାଉଥିବା ବିଭିନ୍ନ ସୋସିଆଲ ମିଡିଆରେ ତାଙ୍କ ମତାମତ ଏବଂ ପ୍ରତିକ୍ରିୟା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବିଜେଡିରୁ ନିଲମ୍ବିତ ହୋଇଥିବା ପ୍ରମୁଖ ନାରୀ ନେତ୍ରୀ ତଥା ପୂର୍ବତନ ସାଧାରଣ ସମ୍ପାଦକ ଶ୍ରୀମୟୀ ମିଶ୍ରଙ୍କ କଥା। ତେବେ ଆପଣମାନେ ସମସ୍ତେ ଜାଣନ୍ତି, ବେଶ କିଛି ଦିନ ହେବ ଶ୍ରୀମତୀ ମିଶ୍ର ବିଭିନ୍ନ ଗଣମାଧ୍ୟମକୁ ତାଙ୍କର ସାକ୍ଷାତକାର ଦେଉଛନ୍ତି ଏବଂ ତାଙ୍କର ମନ୍ତବ୍ୟ ସହ ତାଙ୍କ ସହିତ ଘଟିଥିବା ରାଜନୈତିକ ଅଘଟଣ ବିଷୟରେ ଖୋଲାଖୋଲି ଭାବରେ ଆଲୋଚନା ମଧ୍ୟ କରୁଛନ୍ତି, ଯାହାକୁ ନେଇ ଦଳରେ ତାଙ୍କୁ ଏବଂ ଅନ୍ୟ କାହାକୁ ତାଙ୍କର ମତ ରଖିବାର ଅଧିକାର ନାହିଁ ବୋଲି ସେ ଆକ୍ଷେପ କରିଛନ୍ତି। କିନ୍ତୁ ତାଙ୍କର ଏପରି ପରିବର୍ତ୍ତନ ତାଙ୍କର ପ୍ରାରମ୍ଭିକ ରାଜନୈତିକ ଜୀବନ ସମୟରେ ପରିଲକ୍ଷିତ ନଥିଲା, ଯାହା ବର୍ତ୍ତମାନ ପରିଲକ୍ଷିତ ହେଉଛି। ତେଣୁ ତାଙ୍କୁ କିଛିଦିନ ତଳେ ଦଳ ବିରୋଧୀ ମନ୍ତବ୍ୟ ଗଣମାଧ୍ୟମରେ ଦେଇଥିବା ଦର୍ଶାଇ ଦଳ ନିଲମ୍ବିତ କରିଛି। ନିଲମ୍ବିତ ହେବା ପରେ ଶ୍ରୀମୟୀ ବିଜେଡିର ଦଳୀୟ ବ୍ୟବସ୍ଥା ଏବଂ ଦଳରେ ତାଙ୍କୁ କରାଯାଇଥିବା ଉପେକ୍ଷା ବିଷୟରେ ଗଣମାଧ୍ୟମରେ କହୁଛନ୍ତି ଏବଂ ସେ ଖୋଲାଖୋଲି ଭାବେ କହୁଛନ୍ତି, ବର୍ତ୍ତମାନ ବିଜେଡି ଦଳ ଗୋଟେ ଅଣ ଓଡ଼ିଆ ଦ୍ୱାରା ପରିଚାଳିତ ହେଉଛି। ବର୍ତ୍ତମାନ ଦଳରେ ସର୍ବେସର୍ବା ହୋଇ ବସିଛନ୍ତି ସେ, ଯାହାଦ୍ୱାରା ଦଳ ତାର ବିଶେଷତ୍ୱ ହରାଉଛି। ଫଳାଫଳ ସ୍ୱରୂପ ଦଳ ନିର୍ବାଚନରେ ଖରାପ ପ୍ରଦର୍ଶନ କରୁଛି। ଦଳରେ ଚାଲିଥିବା ମତଭେଦ ଏବଂ ଆଭ୍ୟନ୍ତରୀଣ କନ୍ଦଳ ବିଷୟରେ ସେ କହୁଛନ୍ତି ଏବଂ ଦଳ କିଛି ଆଭ୍ୟନ୍ତରୀଣ କଥା ସେ ଗଣମାଧ୍ୟମରେ ଆଲୋଚନା କରୁଛନ୍ତି। ତେବେ ସେ ଏପରି କରିବା ପଛରେ ତାଙ୍କର ଅଭିମାନ ନା ଆଉ କିଛି ସତ୍ୟତା ଲୁଚି ରହିଛି, ତାହା ପ୍ରଶ୍ନବାଚୀ ସାଜିଛି। ଅନ୍ୟପଟେ ବିରୋଧୀ ଦଳର ପ୍ରିୟଭାଜନ ହେବା ପାଇଁ ଏ ଗୋଟିଏ ପ୍ରକାର ମାଧ୍ୟମ ବାଛିଛନ୍ତି ବୋଲି ଶ୍ରୀମୟୀ ତାଙ୍କୁ ମଧ୍ୟ କିଛି ଲୋକ ଚର୍ଚ୍ଚା କରୁଛନ୍ତି। ହେଲେ ପ୍ରକୃତ ସତ୍ୟ କ'ଣ, ତାହା ସମୟ ହିଁ କହିବ।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।